ମିତିରି କିଚିରି ମିଚିରି କିଚିରି ମିଚିରି ଚଟିଆ।
ସ୍କୁଲରେ ନଟିଆ, ନିଆରା ଷ୍ଟାଇଲରେ ସାରଙ୍କ ପାଠପଢ଼ା। ହାରମୋନିୟମ ଓ ତବଲା ବଜାଇ, ଗୀତ ଗାଇ, ଅଭିନୟ କରି ପାଠ ପଢ଼ାଉଛନ୍ତି ଶିକ୍ଷକ ମହାଶୟ। କମ୍ପ୍ୟୁଟରରେ ବି ଶିକ୍ଷାଦାନ କରୁଛନ୍ତି ଏହି ଶିକ୍ଷକ।
ଏଇଟା ପଢିଲ ପିଲାମାନେ?
ବଣ ଭିତରେ ପାହାଡ଼ଟିଏ।
ଧନ୍ୟବାଦ।
ଆମକୁ ଯେନ୍ ଆଜ୍ଞା ପଢ଼ାସନ୍, ବହୁତ ଭଲ୍ ଲାଗ୍ସି। ତାପରେ ନଟିଆର ବିଲ୍ ସେ ଅଭିନୟ କରିଥିଲେ, ସପନି ଅଜାର ବିଲ୍ କରିଥିଲେ। ଆଜ୍ଞା ଯେନ୍ଟା ପଢ଼ାସନ୍ ଆମକୁ କିନି, ସେଟା ଆମର୍ ମନେ ବିଲ୍ ରହେସି ଆଉ ବହୁତ ଭଲ୍ ଲାଗ୍ସି ମତେ। ଆମକୁ ଭଲ୍ସେ ପଢ଼ାସନ୍, ତାପରେ ଜାଣା ବିଲ୍ କରସନ୍, ସବୁ ବୁଝି ବୁଝା କରି କରସନ୍। ଆଉ ଯେନ୍ଟା ବିଲ୍ ବୁଝାସନ୍, ସେଟା ଯଦି ଥରେ ବୁଝି ନା ହେଲା ବେଲେ ଆଉ ଥରେ ଫେର୍ ବୁଝାସନ୍। ବୁଝେଇ ବୁଝେଇ ବହୁତ ଭଲ୍ ଲାଗ୍ସି।
ଏପରିକି ପାଠପଢ଼ା ସାଙ୍ଗକୁ କିଚିରି ମିଚିରି ନଟିଆ କ୍ଲାସ୍ ପିଲାଙ୍କୁ ବେଶ ଆକର୍ଷିତ କରୁଛି। ଏମିତି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଆରିଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଏ ମାଟି ଆମକୁ ଅବା ଦେଇନି।
ନଟିଆ କ୍ଲାସ୍ ପାଇଁ ବେଶ ପରିଚିତ ଶିକ୍ଷକ ଧନ୍ୱନ୍ତରୀ ନାରାୟଣ ବିଶି। ସୁମଧୁର ଗୀତ ଗାଇ ପିଲାମାନଙ୍କୁ ପାଠ ପଢ଼ାଇବାର ଶୈଳୀ ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୀର୍ଘ ବର୍ଷ ହେବ ହାରମୋନିୟମ ଏବଂ ତବଲା ବଜାଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ଏହି ଶିକ୍ଷକ ଜଣକ। ନଟିଆ ଭୂମିକାରେ ଜଣେ ଶିକ୍ଷକ ଅଭିନୟ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଥିସହ ଏହି ଶିକ୍ଷକ ମହାଶୟ ସୁମଧୁର ଗୀତ ଗାଇ ନୃତ୍ୟ ଗୀତ ମାଧ୍ୟମରେ ପଣକିଆ ଶିଖାଉଛନ୍ତି, ଯାହାକୁ ଅତି ସହଜରେ ବୁଝିପାରୁଛନ୍ତି ଏ ପିଲାମାନେ। ଆଉ ସାର୍ଙ୍କର ଏଭଳି ଶିକ୍ଷାଦାନକୁ ବେଶ ପ୍ରଶଂସା କରିଛନ୍ତି ସଭିଏଁ।
ଦୁଇ କେ ଦୁଇ ଖାଅ ଆଖି ଚୁଇଁ।
ଛୁଆମାନେ ହଉଛନ୍ ଅନୁକରଣ ପ୍ରିୟ। ଏମାନେ ଯେନ୍ଟା ଦେଖସନ୍ ହେଟା କହେସନ୍, ଆଉ ଯେନ୍ଟା ଶୁଣସନ୍ ତାଙ୍କର ପାଟିରେ ସେଟା ହିଁ ଆଏସି। ନାଚ ଗୀତ ମାଧ୍ୟମରେ ପଢ଼ାବାର୍ ମାନେ ହଉଛେ, ଏମାନେ ଦେଖୁନ୍, ଏ ପିଲାମାନଙ୍କୁ ଯେତେବେଳେ ଆମର ସମ୍ବଲପୁରୀ ଗୀତଟେ ଶୁଣଉଛୁ କି ହିନ୍ଦୀ ଗୀତଟେ ଶୁଣଉଛୁ, ସେମାନେ ଶୁଣିକିରି ଆପେ ଆପେ ଗାଉଛନ୍, ତାହାକୁ ପଢ଼ାବାର୍ କି ନାଇଁ ପଢ଼ବାର୍ କି। ସେ ଉଦ୍ଦେଶ୍ୟରେ ଆମେ କାଁ କରସୁଁ, ଆମର୍ ସ୍କୁଲରେ ମଧ୍ୟ ଏ ନାଚ ଗୀତ ମାଧ୍ୟମରେ ଛୁଆକୁ ପଢ଼ାବାର୍ ଦ୍ୱାରା ସେମାନଙ୍କୁ ଆଉ ମୁଖସ୍ଥ କରବାକେ ବିଲକୁଲ ଆଉ ପଢ଼ବାର୍ ନାଇଁ କି। ସେଥିଲାଗି ଆମେ ନାଚ ଗୀତ ମାଧ୍ୟମରେ ପଢ଼ାସୁଁ, ଯାର୍ ଦ୍ୱାରା କି ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଯାହା କବିତା ଅଛି ସବୁ ସେମାନେ ଆପେ ଆପେ ମନେ ରଖିଦେଇଛନ୍। ଆଉ ସେମାନେ ଏଥିର୍ଲାଗି ବହୁତ ଉତ୍ସାହିତ ହେସନ୍, ଆଉ ସେମାନେ ପ୍ରତିଦିନ ତାମାନେ ବହୁତ ଜଲ୍ଦି ତାମାନେ ସ୍କୁଲକେ ଲାଗି ପଡ଼୍ସନ୍। ଆଉ ଯେତେ ସେମାନଙ୍କୁ ଛୁଟି ଯିବାର୍ ଲାଗି କହିଲେ ବି ସେମାନେ ବହୁତ ଲେଟ୍ରେ ଯିବାର୍ ଲାଗି ଚାହେଁସନ୍, ତାହାକୁ ଆମେ ଜବରଦସ୍ତି ସ୍କୁଲରୁ ବଟାସୁଁ।
2 ଚଉ 8, କାଟ ନାହିଁ କାଟ।
ଆମକୁ ଆଜ୍ଞା ଭଲସେ ପଢ଼ାସନ୍, ଯାହା ପଢ଼ାସନ୍ ସବୁ ବୁଝି ଆସି, ନାଚ ଗୀତ ମାଧ୍ୟମରେ ବି ପଢ଼ାସନ୍। ତାପରେ ଆମକୁ ଘର ଭିତର ପୁରା ଲାଗ୍ସି। ଆଜ୍ଞା ଆମକୁ ବହୁତ ଭଲ ପାଏସନ୍। ଆମକୁ ଆଜ୍ଞା ଗୀତ ମାଧ୍ୟମରେ ପଢ଼ାସନ୍, ଆମକୁ ନାଚ ଗୀତ କରାସନ୍, ଆମକୁ ଭଲ ଭାବେ ବୁଝେଇ ଦେସନ୍। ଆମେ ଇନକେ ପ୍ରତିଦିନ ପଢ଼ି ଆସୁ।
ନିଆରା ପାଠପଢ଼ା ଷ୍ଟାଇଲକୁ ଦେଖି ଧନ୍ୱନ୍ତରୀ ନାରାୟଣ ସାର୍ ପିଲାଙ୍କର ବେଶ ନିକଟତର ହୋଇପାରିଛନ୍ତି। କେବଳ ଏତିକି ନୁହେଁ, ସ୍କୁଲରେ କମ୍ପ୍ୟୁଟରରେ ବିଭିନ୍ନ ବିଷୟରେ ଡିଜିଟାଲ ପାଠ ମଧ୍ୟ ପଢ଼ାଯାଉଛି। ଏପରିକି ରଙ୍ଗ ବେରଙ୍ଗର ଫୁଲରେ ଝଲସୁଥିବା ସ୍କୁଲ ପରିବେଶକୁ ବେଶ ପ୍ରଶଂସା କରିଛନ୍ତି ଶିକ୍ଷା ଅଧିକାରୀ।
ଗାଁ ଯେନ୍ ଇଏ ପ୍ରାଇମେରୀ ସ୍କୁଲ ଅଛେ, ସେନ ଯେନ୍ ଧନ୍ୱନ୍ତରୀ ଅଛନ୍, ସେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ସେନ୍କେ ଗଲେ ଆମେ କମ୍ପ୍ୟୁଟର ନାଇଁ ଯୋଗେଇ, ସେମାନେ ନିଜର ଖର୍ଚ୍ଚରେ ସେ କମ୍ପ୍ୟୁଟର ଆନିକରି ସେ ସ୍ପେଶାଲ ଇଣ୍ଟରେଷ୍ଟ ନେଇକରି ସେ କରୁଛନ୍। ସେଥିର୍ଲାଗି ହେ ବେଷ୍ଟ ସ୍କୁଲ ଆୱାର୍ଡ଼ ଗଲେ ପାଇଛେ ଅରିଗାଁ ପ୍ରାଇମେରୀ ସ୍କୁଲ। ଏ ବର୍ଷ ଫେର ଅରିଗାଁ ପ୍ରାଇମେରୀ ସ୍କୁଲ ତାଙ୍କର SMC, best SMC award ଗଲେ ପାଇଛେ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଅରିଗାଁ ପ୍ରାଇମେରୀ ସ୍କୁଲକୁ ଜିଲ୍ଲା ପ୍ରଶାସନ ତରଫରୁ ବେଷ୍ଟ ସ୍କୁଲ ଆୱାର୍ଡ ସାଙ୍ଗକୁ ଗରିମ ବ୍ରୋଞ୍ଜ, ଗରିମ ସିଲଭର ଏବଂ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମଧ୍ୟ ମିଳିଛି।
ସତରେ ଧନ୍ୱନ୍ତରୀ ସାର୍ଙ୍କର ଏଭଳି ଶିକ୍ଷାଦାନର ପରିଭାଷା ସଭ୍ୟ ସମାଜ ପାଇଁ ଏକ ବାର୍ତ୍ତା ଦେଉଛି, ଯାହାକୁ ହୁଏତ ଅନେକ ଗୁରୁ ଅନୁକରଣ କରି ଦେଶର ଆଗାମୀ ଭବିଷ୍ୟତକୁ ଗଢ଼ିବେ ବୋଲି ମତ ପ୍ରକାଶ ପାଇଛି। ବିନିକା ଅରିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।